ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ଏବେର ହେଡଲାଇନ୍ସ। ଆସନ୍ତା 16ରୁ ପାର୍ଲାମେଣ୍ଟର ସ୍ୱତନ୍ତ୍ର 3 ଦିନିଆ ଅଧିବେଶନ। ଆଗତ ହୋଇପାରେ ମହିଳା ସଂରକ୍ଷଣ ବିଲ୍। ବିଜେପି ସାଂସଦକୁ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି। 16ରୁ 18 ତାରିଖ ପର୍ଯ୍ୟନ୍ତ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ବିହାର ପାଇଁ ବିଜେପିର ଅଙ୍କକଷା। କେନ୍ଦ୍ରମନ୍ତ୍ରୀ ଶିବରାଜଙ୍କୁ ଗୁରୁ ଦାୟିତ୍ୱ। ଶିବରାଜ ସିଂ ଚୌହାନଙ୍କୁ କେନ୍ଦ୍ର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ। ବିଧାୟକ ଦଳ ନେତା ଚୟନ ନେଇ ଶିବରାଜ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ପ୍ରଥମ କରି ଗୁରୁତ୍ୱପୂର୍ଣ୍ଣ ବିହାରରେ ବିଜେପିକୁ ମିଳିବ। ଏବଂ ଜୁଲାଇ 3ରୁ ଅମରନାଥ ଯାତ୍ରା। ଆସନ୍ତା 15ରୁ ରେଜିଷ୍ଟ୍ରେସନ ଆରମ୍ଭ। ଅଗଷ୍ଟ 28 ତାରିଖ ରକ୍ଷାବନ୍ଧନରେ ଶେଷ ହେବ ଅମରନାଥ ଯାତ୍ରା। ମୋଟ 58 ଦିନ ଧରି ଅମରନାଥ ଯାତ୍ରା ନେଇ ସୂଚନା ଜାରି। 13ରୁ 70 ବର୍ଷ ବୟସର ବ୍ୟକ୍ତି ରେଜିଷ୍ଟ୍ରେସନ କରିପାରିବେ। ବଲିଉଡର ଲୋକପ୍ରିୟ ଗାୟିକା ଆଶା ଭୋସଲେଙ୍କ ପରଲୋକ। 92 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ଆଶା। ଗତକାଲି ଏପ୍ରିଲ 11 ଶନିବାର ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଆଶା। ମୃତ୍ୟୁକୁ ନେଇ ସୂଚନା ଦେଲେ ପୁଅ ଆନନ୍ଦ ଭୋସଲେ। ଜଳୁଛି ଉପକୂଳ ଓଡ଼ିଶା। ରାଜ୍ୟରେ ପୁଣି ତାତିର ପ୍ରକୋପ। କିଛି ଦିନ ଧରି କାଳବୈଶାଖୀ ପାଇଁ ତାତିରୁ ମିଳିଥିଲା ଆଶ୍ୱସ୍ତି। ଏବେ ପୁଣି ଉପର ମୁହାଁ ହେଲା ପାରଦ। ତେବେ ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ